ଦେଶୀ ହାଟରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ବଣ୍ଡା ଆଦିବାସୀ ହାଟରେ ବିଦେଶୀ ପର୍ଯ୍ୟଟକ ଖାଇଲେ ପାରମ୍ପରିକ ଖାଦ୍ୟ, ପାରମ୍ପରିକ ପାନୀୟର ନେଲେ ମଜା। ଆଦିବାସୀ ମହିଳାଙ୍କ ହାତ ତିଆରି ସାମଗ୍ରୀ କିଣିଲେ ବିଦେଶୀ। ଆଦିବାସୀ ହାଟରେ ବିଦେଶୀ ଗ୍ରାହକ ଆଦିମ ଜନଜାତି ବଣ୍ଡା ମହିଳାଙ୍କ ସହିତ କରିଛନ୍ତି ମୁଲଚାଲ। ଦେଶିଆଙ୍କ ହାତ ତିଆରି କାନଫୁଲ, ମାଳି ପରଖି ଦେଖୁଛନ୍ତି ବିଦେଶିନୀ। ତା ସହ ଅନ୍ୟ ନିତ୍ୟ ବ୍ୟବହୃତ ଜିନିଷ କିଣୁଛନ୍ତି। ଆଦିବାସୀଙ୍କ ଖାଦ୍ୟପେୟର ମଜା ନେଉଛନ୍ତି ଏଇ ବିଦେଶୀ ଗ୍ରାହକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
Very, very nice to see all these colorful women from the tribe selling their necklace, their beads, and it's really enjoyable. And also the area is so open air, and with this sunshine, we really feel good here.
ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଶ୍ୱ ପ୍ରସିଦ୍ଧ ଅନକାଡେଲି ଆଦିବାସୀ ସାପ୍ତାହିକ ହାଟ। ଏହି ହାଟରେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଦୈନିକ ବ୍ୟବହୃତ ସାମଗ୍ରୀ ଦୀର୍ଘ ବର୍ଷ ଧରି ବିକ୍ରୟ କରାଯାଏ। ଏହି ଅନକାଡେଲି ଆଦିବାସୀ ସାପ୍ତାହିକ ହାଟର ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି ବିଦେଶୀ ପର୍ଯ୍ୟଟକ। ଏହି ଅଞ୍ଚଳର ଆଦିବାସୀମାନଙ୍କ ପରମ୍ପରା ଓ ସଂସ୍କୃତିକୁ ଅତି ନିକଟରୁ ଦେଖିବାକୁ ଦେଶ ବିଦେଶରୁ ପ୍ରତି ଗୁରୁବାର ଦିନ ଆସିଥାନ୍ତି ଏହି ହାଟକୁ। ଆଦିମ ଜନଜାତି ବଣ୍ଡା ମହିଳାମାନଙ୍କ ନିତ୍ୟ ବ୍ୟବହୃତ କାନଫୁଲ, ମାଳି ସହ ଅନ୍ୟାନ୍ୟ ଜିନିଷ କିଣିଥାନ୍ତି ଏବଂ ସେମାନଙ୍କୁ ଅତି ନିକଟରୁ ଦେଖି ବେଶ୍ ଉତ୍ସାହିତ ହୋଇଥାନ୍ତି ବିଦେଶୀ ପର୍ଯ୍ୟଟକ।
The nature around us is beautiful, and I think it's also one of the reasons why these tribes were so preserved from exposure to the mainstream culture. And I think that being in touch with these groups, as I said, really makes you question your way of living. So it's enriching, I think, both ways. Well, maybe for them it's a bit risky to be exposed to foreigners and tourists, but for us it's definitely enriching.
हमें बहुत अच्छा लगा यहाँ पे आके। ये ट्राइब्स यहाँ पे ऐसे रहती हैं, ये हमें पता नहीं था। We are Indians, लेकिन हमें फिर भी पता नहीं है कि हमारे यहाँ इतना रिच कल्चर है, इनके आभूषण इतने सुंदर हैं और इनसे बात करके भी बहुत अच्छा लगा। अच्छा होगा कि गवर्नमेंट इसे और डेवलप करे ताकि हमारी एज के लोग, हमारे बच्चे आके इनसे मिलें और इनके बारे में सीखें।
ସାପ୍ତାହିକ ହାଟକୁ ଆସିଥିବା ବିଦେଶୀ ପର୍ଯ୍ୟଟକମାନଙ୍କ ନିକଟରେ ବିଭିନ୍ନ ସାମଗ୍ରୀ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି ବଣ୍ଡା ମହିଳାମାନେ। ତେବେ ଏହି ଆଦିବାସୀ ସାପ୍ତାହିକ ହାଟରେ ପର୍ଯ୍ୟଟକମାନଙ୍କ ନିମନ୍ତେ କୌଣସି ସୁବିଧା ନଥିବା ଯୋଗୁଁ କମ୍ ସମୟ ବିଦେଶୀ ପର୍ଯ୍ୟଟକମାନେ ହାଟରେ ବୁଲି ଫେରିଯାଉଛନ୍ତି। ତେବେ ଗତ 20 ତାରିଖରେ କୋରାପୁଟ ଜିଲ୍ଲାପାଳ ଓ ପର୍ଯ୍ୟଟନ ବିଭାଗ ସଚିବ ଅନକାଡେଲି ଆଦିବାସୀ ସାପ୍ତାହିକ ହାଟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ସାପ୍ତାହିକ ହାଟର ଉନ୍ନତି ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ଫରେନ୍ ଟୁରିଷ୍ଟ ମାନେ ବହୁତ ବର୍ଷ ହେଲା ତାଙ୍କର ଇଣ୍ଟରେଷ୍ଟ ଅଛି ସଦାବେଳେ ଟ୍ରାଇବାଲ କଲଚର ଦେଖିବା ପାଇଁ, ଯୋଉଟାକୁ ଆମେ ରୁରାଲ ଟୁରିଜିମ୍ ବୋଲି କହୁଛୁ। ସେମାନଙ୍କର ବଡ଼ ଆଟ୍ରାକ୍ସନ ହେଲା ସେ ଯୋଉ ହାଟ ଗୁଡ଼ା, ୱିକଲି ହାଟ ଗୁଡ଼ାକ, ପାର୍ଟିକୁଲାରଲି ବଣ୍ଡା ହାଟକୁ ଦେଖିବା ପାଇଁ ସେମାନେ ବହୁତ ଇଣ୍ଟରେଷ୍ଟେଡ। ଦୁର୍ଭାଗ୍ୟବଶତଃ ଯୋଉ ନୂଆ ସାଇଟ୍ଟା ହେଇଛି ହାଟ ପାଇଁ, ସେଥିରେ କୌଣସି ଛାଇ ନାହିଁ। ଫରେନ୍ ଟୁରିଷ୍ଟ ମାନେ ବାଧ୍ୟ ହେଇକି ପଳଉଛନ୍ତି, ଯେହେତୁ କୌଣସି ସେଲ୍ଟର ନାହିଁ, ଟଏଲେଟ୍ ଫ୍ୟାସିଲିଟି ନାହିଁ। ଏଠି କାହାକୁ ଟଏଲେଟ୍ ଲାଗିଲେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦୁଇଟା ଟଏଲେଟ୍, କ୍ଲିନ୍ ଟଏଲେଟ୍ ହେବା ଦରକାର, ଯେହେତୁ ଏଇଟା ଗୋଟେ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ ଜାଗା। ଅନକାଡେଲିର ବହୁତ ପୋଟେନ୍ସିଆଲ ଅଛି।
ଡିପିଆର୍ ସବୁ ପ୍ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ଏକ୍ସପର୍ଟ ଟିମ୍ ଲାଗିବେ, ଲୋକାଲ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିକି ତାଙ୍କର ଯାହା ନିଡ୍ ଅଛି ସେହି ଫିଡ଼ବ୍ୟାକ୍ ନେଇକି ଭଲ ପ୍ଲାନ୍ ଗୋଟେ ତିଆରି କରାଯିବ ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକାରୀ ହେବାକୁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛି।
ଦେଶୀ ହାଟରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ବିଦେଶୀଙ୍କୁ ଆକୃଷ୍ଟ କରୁଛି ଆଦିବାସୀ ସାମଗ୍ରୀ। ତେବେ ଏହି ହାଟର ଉନ୍ନତି କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନେଲେ ଏହା ଆହୁରି ଲୋକପ୍ରିୟ ହୋଇପାରନ୍ତା। କୋରାପୁଟରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।